ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଦଶହରା ବେଳେ ଆସିବ କି ବାତ୍ୟା? ଲୋକସଭା ଭବନରେ ବସିଲା ବଡ଼ ବୈଠକ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ। ବର୍ତ୍ତମାନ ନଜର ପକାଇବା ଖବର ଉପରେ। ଆଗକୁ ଆସୁଛି କି ବାତ୍ୟା? ମୌସୁମୀ ବର୍ଷା ପରେ ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଆସିବା ପୂର୍ବରୁ ବହୁ ନଜିର ଥିବାରୁ ସେ ଦିଗରେ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଲୋକସଭା ଭବନରେ ଅନୁଷ୍ଠିତ ହୋଇଛି। ଏଥିସହ ବାତ୍ୟା ପରିଚାଳନା ପାଇଁ ବିଭିନ୍ନ ବିଭାଗ ସହଯୋଗ ଓ ସମନ୍ୱୟ ଉପରେ କରିଛନ୍ତି। ବୈଠକରେ ଉନ୍ନୟନ ପ୍ରସ୍ତୁତି ବୈଠକ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଏହି ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରି ସମ୍ଭାବ୍ୟ ବାତ୍ୟା ନିମନ୍ତେ ଆଗୁଆ ସତର୍କ ଓ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। କମିଶନର ଏସ୍ଆର୍ସି, ଶକ୍ତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଅଗ୍ନିଶମ ସେବା ଡିଜିଙ୍କ ସହିତ 12ଟି ବିଭାଗର ସହିତ ସଚିବ ଯୋଗ ଦେଇଥିଲେ। ପାଣିପାଗ ବିଭାଗର ଆକଳନ ଅନୁସାରେ ଚଳିତ ମାସ 10 ତାରିଖ ସୁଦ୍ଧା ମୌସୁମୀ ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ରହିଛି। ମୌସୁମୀ ପ୍ରତ୍ୟାବର୍ତ୍ତନର 45 ଦିନ ମଧ୍ୟରେ ବାତ୍ୟା ସମ୍ଭାବନା ରହିଥାଏ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାକ୍ ବାତ୍ୟା ପ୍ରସ୍ତୁତି ବୈଠକ ହୋଇଛି। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସତ ହେବ କି ମାଳିକା? ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିଶାଳ ଆଷ୍ଟ୍ରଏଡ୍, ପୃଥିବୀର ପ୍ରଳୟ ନିଶ୍ଚିତ। ବ୍ରହ୍ମାଣ୍ଡରେ ଆମର ସୌରମଣ୍ଡଳ ବ୍ୟତୀତ ହଜାର ହଜାର ସୌରମଣ୍ଡଳ ରହିଛି। ସୌରମଣ୍ଡଳରେ ଲକ୍ଷାଧିକ ଆଷ୍ଟ୍ରଏଡ୍ ପବନରେ ବୁଲୁଛନ୍ତି। ଏହି ଆଷ୍ଟ୍ରଏଡ୍ ମଧ୍ୟରୁ ଗୋଟିଏ ପୃଥିବୀ ପାଇଁ ବିପଦ ପାଲଟିଛି। ଆମେରିକାର ମହାକାଶ ଏଜେନ୍ସି ନାସା କହିଛି ଯେ ଏକ ବୃହତ ଆଷ୍ଟ୍ରଏଡ୍ ପୃଥିବୀ ସହିତ ଧକ୍କା ହୋଇ ପୃଥିବୀକୁ ବଡ଼ କ୍ଷତି ପହଞ୍ଚାଇପାରେ। ଏଜେନ୍ସି କହିଛି ଯେ ଏହି ଆଷ୍ଟ୍ରଏଡ୍ 4 କୋଟି ବର୍ଷର ଅଧିକ ପୁରୁଣା। ଏହା ସହିତ ଆମ ଗ୍ରହରେ ଜୀବନ ସହିତ ଏହାର ଏକ ବିଶେଷ ସଂଯୋଗ ମଧ୍ୟ ରହିଛି। ନାସା ଅନୁଯାୟୀ ଏହି ଆଷ୍ଟ୍ରଏଡର ପ୍ରକୃତ ପରିଚୟ ହେଉଛି 1999 36। ଏହା 1999 ମସିହାରେ ଆବିଷ୍କୃତ ହୋଇଥିଲା, ଯାହାପରେ ଏହି ଆଷ୍ଟ୍ରଏଡର ନାମ ବେନୁ ନାମରେ ନାମିତ ହୋଇଥିଲା। ଆମେରିକୀୟ ପ୍ରେସ୍ ଏଜେନ୍ସି ଆକଳନ କରିଛି ଯେ ଏହି ଆଷ୍ଟ୍ରଏଡ୍ 24 ସେପ୍ଟେମ୍ବର 2182ରେ ପୃଥିବୀ ସହିତ ଧକ୍କା ହୋଇପାରେ। ଏହି ଗ୍ରହର ଧକ୍କା ପୃଥିବୀର ବଡ଼ ଧ୍ୱଂସ ଘଟାଇପାରେ। ଏଜେନ୍ସି କହିଛି ଯେ ବେନୁ ପ୍ରତି 6 ବର୍ଷ ପୃଥିବୀ ନିକଟକୁ ଦେଇ ଗତି କରିଥାଏ। 1999 ଏବଂ 2005, 2011 ମସିହାରେ ଏହା ପୃଥିବୀର ଅତି ନିକଟତର ହୋଇ। ବୈଜ୍ଞାନିକମାନେ କହିଛନ୍ତି ଯେ ପୃଥିବୀ ସହିତ ବେନୁ ମୁହାଁମୁହିଁ ହେବାର ସମ୍ଭାବନା ମାତ୍ର 0.037%। ତଥାପି ବିପଦ ବହୁତ ବଡ଼। ସେ କହିଛନ୍ତି ଯେ ଯଦି ବେନୁ ପୃଥିବୀ ସହିତ ଧକ୍କା ହୁଏ, ତେବେ 1200 ମେଗାଟନ୍ ଏନର୍ଜି ଛାଡ଼ିପାରେ। ଏହା ଏନର୍ଜି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପରମାଣୁ ଅସ୍ତ୍ର ଅପେକ୍ଷା 24 ଗୁଣ ଅଧିକ ମାରାତ୍ମକ ହେବ। କୁହାଯାଇଛି ଯେ ଏହାର ଆକାର ନ୍ୟୁୟର୍କର ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ଠାରୁ ବଡ଼। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ଓ ଆସନ୍ତାକାଲି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ ହାଲୁକା ବର୍ଷା, ପାଣିପାଗ କେନ୍ଦ୍ରର ସୂଚନା। ରାଜ୍ୟରେ କିଛି ଅଞ୍ଚଳରୁ ଆଗାମୀ 2ରୁ 3 ଦିନ ମଧ୍ୟରେ ମୌସୁମୀ ବାୟୁ ଅପସାରଣର ପାଇଁ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ବର୍ଷା ପାଇଁ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆଜି, ଆସନ୍ତାକାଲି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଅନ୍ୟପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଜଳେଶ୍ୱରଠାରେ ସୁବର୍ଣ୍ଣରେଖା ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି। ରାଜଗଡ଼ାଠାରେ ସୁବର୍ଣ୍ଣରେଖାର ସତର୍କ ସଂକେତ 9.4 ମିଟର, 4.5 ମିଟର ଥିବାବେଳେ ସକାଳ 9ଟା ସୁଦ୍ଧା ଏଠାରେ 9.6.2 ମିଟର ଉପରେ ଜଳ ପ୍ରବାହିତ ହେଉଛି। ତେବେ ଅପରାହ୍ନ ସୁଦ୍ଧା ରାଜଘାଟଠାରେ ଜଳପଥ ହ୍ରାସ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସ୍ଥାନୀୟ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ ପାଇଲା। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରୟାଗରାଜରୁ ଆସିଲା ଅତ୍ୟନ୍ତ ଦୁଃଖର ଖବର। ଗାଧୋଇବାକୁ ଯାଇ ଏକ ସଙ୍ଗେ ଗଙ୍ଗାରେ ବୁଡ଼ିଗଲେ ପାଞ୍ଚ କିଶୋର। ଆଜି ଦ୍ୱିପହର ସମୟରେ ପ୍ରୟାଗରାଜଠାରେ ଗଙ୍ଗାରେ ବୁଡ଼ି ପାଞ୍ଚ ଜଣ କିଶୋରଙ୍କ ଅକାଳରେ ବିୟୋଗ ଘଟିଛି। ଗଙ୍ଗାରେ ଗାଧୋଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଏହି ଘଟଣାରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗଭୀର ଦୁଃଖ ପ୍ରକାଶ କରିବା ସହ ଅଧିକାରୀଙ୍କୁ ନାବାଳକଙ୍କ ପରିବାରର ବର୍ଗକୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଦୁଃଖଦ ଘଟଣା ଶିବକୁଟି ଥାନା ଅନ୍ତର୍ଗତ ମେହଦୋରୀ ଗଙ୍ଗା କଛାରରେ ଘଟିଛି। ଏକ ସଙ୍ଗେ ପାଞ୍ଚଟି ମୃତଦେହ ଦେଖିବା ପରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଶିବକୁଟି ଥାନା କ୍ଷେତ୍ରରେ ଆସୁଥିବା ଗଙ୍ଗାରେ ସ୍ନାନ କରିବା ଲାଗି ଶୁକ୍ରବାର ଦ୍ୱିପହରରେ ପାଞ୍ଚ ଜଣ କିଶୋର ଶନି ଗାଧୋଇବାକୁ ସମୟରେ ଜଣେ ସାଙ୍ଗ ବୁଡ଼ି ଯାଇଥିବା ଦେଖି ଅନ୍ୟମାନେ ତାକୁ ଉଦ୍ଧାର କରିବାକୁ ଯାଇ ସମସ୍ତେ ବୁଡ଼ି ଯାଇଥିଲେ। ନିକଟରେ ଥିବା ଲୋକମାନେ କିଛି କରିବା ପୂର୍ବରୁ ସେମାନେ ସମସ୍ତେ ଗଭୀର ଜଳ ମଧ୍ୟକୁ ଚାଲି ଯାଇଥିଲେ। ଲୋକମାନେ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କୁ ତୁରନ୍ତ ଖବର ଦେଇଥିଲେ। ତତ୍କାଳ ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ବି କାହାକୁ ବଞ୍ଚାଇ ପାରିନଥିଲେ। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାତି 1 ଯାଇ ବୁଲିବେ ୱାର୍ଡ ଅଫିସର, ଅନ୍ଧାର ରହିବନି କୌଣସି ଅଞ୍ଚଳ। ରାଜଧାନୀର କୌଣସି ଅଞ୍ଚଳ ଅନ୍ଧାରରେ ରହିବନି। କେବଳ ପାର୍ବଣ ଋତୁରେ ନୁହେଁ, ବର୍ଷ ସାରା ସହର ଉଜ୍ଜଳ ଆଲୋକରେ ଝଲସିବ। ଷ୍ଟ୍ରିଟ୍ ଲାଇଟ୍ର ମୁକ୍ତ ପ୍ରବାହକୁ ଗଛ ଡାଳ ଅବରୋଧ କଲେ ତୁରନ୍ତ କଟା ହେବ। କେଉଁଠି ଲାଇଟ୍ ନ ଜଳିଲେ ତୁରନ୍ତ ମରାମତି ହେବ। ସହରର 100% ଷ୍ଟ୍ରିଟ୍ ଲାଇଟ୍ ଜଳିବାକୁ ନିଶ୍ଚିତ କରିବା ପାଇଁ ବିଏମ୍ସି 67 ଅଫିସରଙ୍କୁ ଗୋଟିଏ ଗୋଟିଏ ୱାର୍ଡର ଦାୟିତ୍ୱ ଦେଇଛି। ରାତି 9ଟାରୁ ରାତି 1 ପର୍ଯ୍ୟନ୍ତ ବୁଲି ଏହି ଅଫିସରମାନେ ସ୍ଥିତି ଅନୁଧ୍ୟାନ କରିବେ। ଏକ ସ୍ୱତନ୍ତ୍ର ଫର୍ମାଟରେ ରିପୋର୍ଟ ଦାଖଲ କରିବେ। ସେହି ରିପୋର୍ଟ ଆଧାରରେ ଲାଇଟ୍ ମରାମତି କରାଯିବ। ଏମାନଙ୍କର ନିର୍ଦ୍ଦେଶ ପାଳନ କରିବେ ସେହି ୱାର୍ଡର ସାନିଟାରୀ ଇନ୍ସପେକ୍ଟର, ସ୍ୱଚ୍ଛ ସୁପରଭାଇଜର ଓ ୱାର୍ଡ ଅଫିସର। ଏନେଇ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି କମିଶନର। ତେବେ ଏହାକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ୱାର୍ଡ ଅଫିସରମାନେ ପ୍ରଥମେ ଟ୍ୟାକ୍ସ କଲେକ୍ଟର ଥିଲେ। ସେମାନେ ବିଏମ୍ସିର ବିଭିନ୍ନ ରାଜସ୍ୱ ଆଦାୟ କାମରେ କରିଥିଲେ। ପରେ ଏମାନଙ୍କୁ ୱାର୍ଡ ଅଫିସର ଭାବରେ ଚିହ୍ନିତ କରାଗଲା। ତେବେ ଏହାପରେ ଏମାନଙ୍କର ଦାୟିତ୍ୱ ବି ବଢ଼ିବାରେ ଲାଗିଥିଲା। କିନ୍ତୁ ଲିଖିତ ଭାବେ କୌଣସି ଆଦେଶ ଦିଆଯାଇନଥିଲା। କାରଣ ମୂଳ ପଦବୀ ଟ୍ୟାକ୍ସ କଲେକ୍ଟର ଥିବାରୁ ଏମାନଙ୍କୁ ଅନ୍ୟ ଦାୟିତ୍ୱ ଦେଲେ ଆଇନଗତ ବିବାଦ ହେବା ଆଶଙ୍କା ରହିଥିଲା। ଏଣୁ ଭିନ୍ନ କାମରେ ଲଗାଇବା ବେଳେ କର୍ତ୍ତୃପକ୍ଷ ଏହି ଆଇନଗତ ଦିଗକୁ ଆଖି ଆଗରେ ରଖି ସତର୍କତା ଅବଲମ୍ବନ କରୁଥିଲେ। 2020 ମସିହାରେ ପ୍ରଥମେ ଏମାନଙ୍କୁ ଅନ୍ୟ କାମରେ ଲଗାଯାଇଥିଲା। ମାସ୍କ ନ ପିନ୍ଧିଲେ ଜୋରିମାନା ବ୍ୟବସ୍ଥା ରହିଥିବାରୁ ଏମାନଙ୍କୁ ପୁଲିସ ଭଳି ମାସ୍କ ନେଇଥିଲା। ଏମାନେ ନିଜ ନିଜ ୱାର୍ଡରେ ବୁଲୁଥିଲେ। ଅଧାରୁ ଅଧିକ ୱାର୍ଡରେ ଅଫିସର ନଥିବା ଜଣେ ୱାର୍ଡ ଅଫିସରଙ୍କୁ 3-2-3 ୱାର୍ଡ ଦିଆଯାଇଥିଲା। ଏହି ଏକାଧିକ ୱାର୍ଡ ଦାୟିତ୍ୱରେ ଥିବା ୱାର୍ଡ ଅଫିସର ରାସ୍ତାରେ ବୁଲି ବୁଲି ଜୋରିମାନା ଆଦାୟ କରିବା ବେଳେ ଫସି ଯାଇଥିଲେ। ଅମାନିଆମାନେ ଭୟରେ ପୁଲିସକୁ ମାନୁନଥିବା ବେଳେ ଏମାନଙ୍କୁ ମାନୁଥିଲେ। ଏଣୁ ଅନେକ ସମୟରେ ଅମାନିଆଙ୍କ ସହ ୱାର୍ଡ ଅଫିସରଙ୍କ ମୁହାଁମୁହିଁ ହେଇଥିଲେ। ଅମାନିଆଙ୍କ ସହ ଜୋରିମାନା ପାଇଁ ଲଢ଼େଇ କରୁ କରୁ କେତେକ କରୋନା ଆକ୍ରାନ୍ତ ବି ହୋଇଥିଲେ। ସେତେବେଳେ ୱାର୍ଡ ଅଫିସର ବିଶ୍ୱଜିତ ମାନଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ପୁଣି 2022ରେ ଜୁଲାଇରେ ବିଏମ୍ସି ଏକ ବିଚିତ୍ର ନିର୍ଦ୍ଦେଶନାମା ଜାରି କଲା। 10ଟା ଯାଏଁ ଜୋନ୍ ଅଫିସ୍ ଖୋଲା ରହିବ ଓ ୱାର୍ଡ ଅଫିସରମାନେ ଡ୍ୟୁଟିରେ ରହିବେ। ପରିମଳ ବ୍ୟବସ୍ଥାରେ ଦୋକାନ ଦୋକାନ ବୁଲି ଜୋରିମାନା ଆଦାୟ କରିବେ। କିଛି ଦିନ ଏଭଳି ଚାଲିବା ପରେ ଏହାକୁ ପ୍ରବଳ ବିରୋଧ ହୋଇଥିଲା। ଏଣୁ ଏହି ନିର୍ଦ୍ଦେଶନାମା ଆଉ କାର୍ଯ୍ୟକାରୀ ହୋଇ ପାରିନଥିଲା। ସେହି ବର୍ଷ ଅକ୍ଟୋବରରେ ଓଦା ଶୁଖିଲା ବର୍ଜ୍ୟକୁ ନେଇ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଯୋଜନା ହୋଇଥିଲା। ୱାର୍ଡ ଅଫିସରଙ୍କୁ ପୁଣି ଏହି ଦାୟିତ୍ୱ ଦିଆଯାଇଥିଲା। ଘର ଘର ବୁଲି ୱାର୍ଡ ଅଫିସରମାନେ ଲିଫଲେଟ୍ ବାଣ୍ଟୁଥିଲେ। 2023 ମସିହାରେ ଜାନୁଆରୀ ମାସରେ ଏମାନଙ୍କୁ DDN, digital door numbering survey କାମ ମଧ୍ୟ ଲଗାଯାଇଥିଲା। ଘର ଘର ବୁଲି ପୂର୍ବରୁ ଦିଆଯାଇଥିବା ଡିଡିଏନ୍ ସହ ଘରର ତଥ୍ୟ ମେଳ କରିବାକୁ ସେମାନଙ୍କୁ କୁହାଯାଇଥିଲା। ଏମାନେ ଘର ଘର ବୁଲି ଏହି କାର୍ଯ୍ୟ କରିଥିଲେ। ଏସବୁ କାମ ମୂଳ କାମ ସହ କରାଯିବାକୁ କୁହାଯାଇଥିଲା। ଫଳରେ ମୂଳ କାମ ଅର୍ଥାତ୍ ରାଜସ୍ୱ ଆଦାୟ ପ୍ରଭାବିତ ହୋଇଥିଲା। ହୋଲ୍ଡିଂ ଟ୍ୟାକ୍ସ ଆଦାୟ ଅପେକ୍ଷାକୃତ କମ୍ ହେବାରୁ ୱାର୍ଡ ଅଫିସରଙ୍କ ଉପରେ ଚଡ଼କ ପଡ଼ିଥିଲା। 2023 ମସିହା ମେ ମାସରେ ବସିଥିବା ଏକ ସମୀକ୍ଷା ବୈଠକରେ କମିଶନର ଏମାନଙ୍କୁ ଚେତାବନୀ ଦେଇଥିଲେ। ହୋଲ୍ଡିଂ ଟ୍ୟାକ୍ସ ଆଦାୟରେ ଯାହାର ଲକ୍ଷ ଲକ୍ଷଠାରୁ କମ୍ ହେବ, ତାଙ୍କର ଦରମା ବନ୍ଦ କରିଦିଆଯିବ। ଏହାକୁ ନେଇ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାର ଏକ ତୀବ୍ର ପ୍ରତିକ୍ରିୟା ଏହି 5 ଦିନ ତଳେ ମଧ୍ୟ ଦେଖିବାକୁ ମିଳିଥିଲା। ରାଜସ୍ୱ କମ୍ ଆଦାୟ ହୋଇଥିବାରୁ ଡେପୁଟି କମିଶନର କେତେକ ୱାର୍ଡ଼ ଅଫିସରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଜଣେ ୱାର୍ଡ଼ ଅଫିସର ଏସବୁ କାରଣ ଦେଖାଇଥିଲେ କମିଶନରଙ୍କ। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚାଷୀଙ୍କ ପାଇଁ ଛାତ୍ରଛାତ୍ରୀଙ୍କ ନିଆରା ପ୍ରୟାସ। ଓଡ଼ିଶାର କୃଷି ଓ କୃଷକର ବିକାଶକୁ ଲକ୍ଷ୍ୟ କରି ସରକାର ସବୁ ସମୟରେ କାର୍ଯ୍ୟ କରି ଆସୁଛନ୍ତି। କୃଷି ଆମର ରାଜ୍ୟର ଅର୍ଥନୀତିର ପରିମାପକ। କୃଷି ଓ କୃଷକର ବିକାଶକୁ ମୂଳ ମନ୍ତ୍ର ଭାବରେ ବିବେଚନା କରି ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଚାଷୀ ସଂଯୋଗୀକରଣ କାର୍ଯ୍ୟକ୍ରମ ବାଲିପାଟଣା କୁରଞ୍ଜିପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିରେ କର୍ମକୁଶଳତା ବୃଦ୍ଧି କରିବା ଦିଗରେ ଗାଁ ଗାଁରେ ଚାଷୀମାନଙ୍କୁ ଜୈବିକ ଚାଷରେ ଯୋଡ଼ିବା ସହ ସେମାନଙ୍କୁ ମଧ୍ୟ ଗ୍ରାମାଞ୍ଚଳକୁ ଯାଇ ଚାଷୀମାନଙ୍କୁ ତାଲିମ ଦେଉଥାଉ। କେଉଁ ଋତୁରେ କେଉଁ ଚାଷ କରିବା, କ'ଣ କରିଲେ ଚାଷୀମାନେ ଲାଭାର୍ଥ ହୋଇପାରିବେ, ସେହି ବିଷୟରେ ଆମେ ଚାଷୀମାନଙ୍କୁ ବୁଝାଇଥିଲୁ ବୋଲି କହିଛନ୍ତି। ସେପଟେ ଛାତ୍ରଛାତ୍ରୀମାନେ ଏଭଳି କର୍ମଶାଳାରେ ଅଂଶଗ୍ରହଣ କରି ଜୈବିକ ଚାଷରେ ଯୋଡ଼ିବା ସହ ସେମାନଙ୍କ ମଧ୍ୟରେ କର୍ମକୁଶଳତା ବୃଦ୍ଧି କରିବା ଦିଗରେ ଏଭଳି ପ୍ରୟାସ କରିଥିବାରୁ ବେଶ ଖୁସି ଥିବା ନେଇ କହିଛନ୍ତି। ସରକାରଙ୍କ ଦ୍ୱାରା ଆନୀତ କୃଷି ଯୋଜନା ଗୁଡ଼ିକୁ କିପରି ଚାଷୀମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ ଏବଂ ଏହାର ପ୍ରକୃତ ଲାଭାର୍ଥୀ ଚାଷୀମାନେ ହୋଇପାରିବେ, ସେଥିପାଇଁ ଆମେ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇ ଚାଷୀମାନଙ୍କୁ ତାଲିମ ଦେଉଥାଉ। କେଉଁ ଋତୁରେ କେଉଁ ଚାଷ କରିବା, କ'ଣ କରିଲେ ଚାଷୀମାନେ ଲାଭାର୍ଥ ହୋଇପାରିବେ, ସେହି ବିଷୟରେ ଆମେ ଚାଷୀମାନଙ୍କୁ ବୁଝାଇଥିଲୁ ବୋଲି କହିଛନ୍ତି। ସେପଟେ ଛାତ୍ରଛାତ୍ରୀମାନେ ଏଭଳି କର୍ମଶାଳାରେ ଅଂଶଗ୍ରହଣ କରି ଜୈବିକ ଚାଷରେ ଯୋଡ଼ିବା ସହ ସେମାନଙ୍କ ମଧ୍ୟରେ କର୍ମକୁଶଳତା ବୃଦ୍ଧି କରିବା ଦିଗରେ ଏଭଳି ପ୍ରୟାସ କରିଥିବାରୁ ବେଶ ଖୁସି ଥିବା ନେଇ କହିଛନ୍ତି ଏବଂ ଏଭଳି କର୍ମଶାଳା ଦ୍ୱାରା ଚାଷୀମାନେ ଚାଷ ଦିଗରେ ଆହୁରି ଅଧିକ ଚାଷ କରିପାରିବେ ଓ ଲାଭବାନ ହୋଇପାରିବେ ବୋଲି କହିଛନ୍ତି। ଚାଷୀଙ୍କ ବିକାଶ ଦିଗରେ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ବିନି ପ୍ରୟାସ ଆହୁରି ଲାଭବାନ ହେବେ, ଓଡ଼ିଶାର ଚାଷୀ ଆହୁରି ଶିକ୍ଷିତ ହେବେ। ବର୍ତ୍ତମାନ ଆମ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ ପ୍ରତ୍ୟେକ ଅପଡ଼େଟ୍ ପାଇବା ପାଇଁ। ତ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ ରଖନ୍ତୁ।